କରୋନା ସଂକ୍ରମଣକୁ ନଜରରେ ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଦ୍ ନିଜେ ଗତକାଲି ସାଗର ମେଳା ଉତ୍ସବ ସ୍ଥଳକୁ ଯାଇଛନ୍ତି। କିପରି ଏ ମେଳା ପାଳନ ଭଲ ଭାବରେ ହେବ, ତାକୁ ନେଇ ସମସ୍ତ ସମୀକ୍ଷା ବ୍ୟବସ୍ଥା ମଧ୍ୟ ତଦାରଖ କରିଛନ୍ତି।
ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ନିମନ୍ତେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ନୟାଗଡ଼ରେ ପହଞ୍ଚିଛି। ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗତକାଲି ରାତିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଅମିନ ମହାରଣା, ଲକ୍ଷ୍ମୀଧର ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଆସିଛନ୍ତି। ଆଜି ନୟାଗଡ଼ ଜିଲ୍ଲାର ଗଣିଆ ବଡ଼ମୂଳସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରଥକାଠ କଟା ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରା ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ରହିଛି। ତେବେ ଏଥର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗତବର୍ଷର 69 ଖଣ୍ଡ କାଠ ବଳକା ରହିଥିବାରୁ 796 ଖଣ୍ଡ କାଠର ଆବଶ୍ୟକତା ରହିଥିବା ନୀତି ପ୍ରଶାସକ କହିଛନ୍ତି।
ଆରମ୍ଭ ହେଲା କରୋନା ଟିକା ସପ୍ଲାଏ। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ବିମାନ ବନ୍ଦରରେ ପହଞ୍ଚିଛି 3ଟି ଟ୍ରକ୍। ବିମାନ ଦ୍ୱାରା ଅହମ୍ମଦାବାଦ ସହ ଅନ୍ୟାନ୍ୟ ସହରକୁ ଟିକା ପଠାଇବା ବ୍ୟବସ୍ଥା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜିଠାରୁ ଆରମ୍ଭ ହେଉଛି ମୁମ୍ବାଇ ଓ ବେଙ୍ଗାଲୁରୁ ବିମାନ ସେବା। ଦିନ 12ଟା 30 ମିନିଟ୍ରେ ମୁମ୍ବାଇ ଓ ସନ୍ଧ୍ୟା 5ଟା 40ରେ ବେଙ୍ଗାଲୁରୁରୁ ଆସିବ ଫ୍ଲାଇଟ୍। ସ୍ପାଇସ୍ ଜେଟ୍ ତରଫରୁ ଆରମ୍ଭ ହେଉଛି ସେବା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଚିନ୍ତାରେ ଚାଷୀ। ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ନଷ୍ଟ ହେଉଛି ଚାଷ ଜମି। ଘେରିର ବିଷାକ୍ତ ଲୁଣି ପାଣିରେ ନଷ୍ଟ ହେଉଛି ଫସଲ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ସରକାରଙ୍କ ଦୃଷ୍ଟି ଆଢୁଆଳରେ କେନ୍ଦୁଝରର ହାଡ଼ିଭଙ୍ଗା ଜଳପ୍ରପାତ। 1950 ମସିହାରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଆନୁଷଙ୍ଗିକ ସୁବିଧାର ଅଭାବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟି ଦେବାକୁ ଦାବି।
ଓଡ଼ିଶା ପୋଲିସ କନଷ୍ଟେବଳରୁ ଏଏସ୍ଆଇ ପଦୋନ୍ନତି ପ୍ରକ୍ରିୟା ଉପରେ ହାଇକୋର୍ଟଙ୍କ କଟକଣା। ପଦୋନ୍ନତି ପ୍ରକ୍ରିୟା ଜାରି ରଖିଲେ ମଧ୍ୟ ସମସ୍ତ ନିଯୁକ୍ତି ମୂଳ ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। ଦୀର୍ଘ 18 ବର୍ଷ ପରେ କନେଷ୍ଟବଳ ପଦବୀରୁ ଏଏସ୍ଆଇକୁ ପଦୋନ୍ନତି ପାଇଁ ଗତ ଅକ୍ଟୋବର 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 7 ବର୍ଷର ଅଭିଜ୍ଞତା ଥିବା କନେଷ୍ଟବଳମାନେ ଏହି ପଦୋନ୍ନତି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିବା ପରୀକ୍ଷାରେ ପ୍ରାୟ 5000 ପ୍ରାର୍ଥୀଙ୍କ ମଧ୍ୟରୁ 2491 ଜଣ ସାଧାରଣ ବର୍ଗର ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ସମସ୍ତଙ୍କୁ ପଦୋନ୍ନତି ଦେବା ପରିବର୍ତ୍ତେ ପାଖାପାଖି 800 ଜଣଙ୍କୁ ପଦୋନ୍ନତି ଦିଆଯାଇ ଆସନ୍ତା 15 ତାରିଖରେ ତାଲିମ ଦେବାକୁ ଧାର୍ଯ୍ୟ ହୋଇଥିଲା। ସଫଳ ହୋଇଥିବା ଅନ୍ୟ ପ୍ରାର୍ଥୀମାନେ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣିରେ ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିବା ସହ ପଦୋନ୍ନତି ଦିଆଗଲେ ଏହା ମୂଳ ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ଭାରତୀୟ ପାର୍ଶ୍ୱର ପ୍ରାୟ 200 କିଲୋମିଟର ଅଞ୍ଚଳରୁ 10,000 ସୈନ୍ୟଙ୍କୁ ପ୍ରତ୍ୟାହାର କରିଥିବା ନେଇ ସୂଚନା ମିଳିଛି। ଲଦାଖରେ ଭାରତୀୟ ଅଞ୍ଚଳ ନିକଟବର୍ତ୍ତୀ ଚୀନ୍ ସେନାର ପାରମ୍ପରିକ ତାଲିମ କ୍ଷେତ୍ରରୁ ଚୀନ୍ ସୈନ୍ୟ ପ୍ରତ୍ୟାହାର କରିଛି। ପୂର୍ବରୁ ଏଠାରେ ସୈନ୍ୟମାନଙ୍କର ଉପସ୍ଥିତି ଜଣାପଡ଼ିଥିବା ବେଳେ ଏବେ ଏହି ଅଞ୍ଚଳ ଖାଲି ପଡ଼ିଛି। ଗଲୱାନ ଘାଟିରେ ଭାରତ ଚୀନ୍ ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାର ସମାଧାନ ସହ ପ୍ରକୃତ ନିୟନ୍ତ୍ରଣ ରେଖାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନାହିଁ।